ଛୁଇଁ ଆଉ ଆଳୁର ଭଜା କରିବା ପାଇଁ ବର୍ତ୍ତମାନ ମୁଁ ଏମିତି କଡ଼େଇ ବସାଇ ଦେଇଛି। ଏଥିରେ 2 ଚାମଚ ଖଣ୍ଡେ ତେଲ ନେଇଯାଉଛି ଆଉ ସେ କାଟିକି ରଖିଥିଲି ଆଳୁ। ତ ଇଏ ଆଳୁ ହେଉଥିବ, ତାରି ଭିତରେ ଯେମିତିକି ରଖିଥିଲି ଅଦା, ରସୁଣ, ପିଆଜ ଆଉ ଟମାଟୋ ଗୋଟେ କାଟିକି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ସେ ସେମ୍ କଡ଼େଇରେ ଆଉ ଟିକେ ତେଲ ଦେଇକି ଏବେ ଏଥିରେ ଜିରା ଗୋଟେ ଚାମଚ ଆଉ ଏମିତି ଚୁନ କରି କାଟିକି ରଖିଥିବା ପିଆଜ ଦେଇଦେବା। ତ ବର୍ତ୍ତମାନ ଏଠି ଆମ ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ତେବେ ଆମେ ଏଠି ଦେଇଦେବା ଆମ ବଟା ମସଲା। ତ ଏବେ ଆମେ ମସଲାରେ କିଛି ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଆମର ମସଲା ହେଇ ଆସିଲାଣି, ତେଲ ବି ଛାଡ଼ିବାକୁ ଲାଗିଲାଣି। ତ ଏବେ ଆମେ ଏଥିରେ ଏଇ ଯେଉଁ ଭାଜିକି ରଖିଥିବା ଆଳୁକୁ ପକାଇବା। ବର୍ତ୍ତମାନ ଏଥିରେ ଟିକେ ଉଷୁମ ପାଣି ଦେଇକି କିଛି ସମୟ ପାଇଁ ଭାଜିଦେବା। ତାପରେ ଇଏ ପାଣି ଫୁଟି ସାରିଲା ପରେ ଏଥିରେ ଛୁଇଁ ପକାଇବା। କିଛି ସମୟ ଆକୁ ଘୋଡ଼େଇ ଦେବା। ତ ବର୍ତ୍ତମାନ ତରକାରୀର ବହୁତ ସୁନ୍ଦର ବାସ୍ନା ଆସୁଛି, କଲର୍ ବି ବହୁତ ବଢ଼ିଆ ଆସିଲାଣି। ତ ଏବେ ମୁଁ ଯେଉଁ ଫୁଟିଗଲାଣି ବି ସବୁ ଆଳୁ ଅଧା ସିଝି ଆସିଲାଣି। ତ ଯେଉଁ ଛୁଇଁକି କାଟିକି ରଖିଥିଲି, ତ ଆକୁ ଏବେ ପକାଇଦେବା ଆଉ 10 ମିନିଟ୍ ପାଇଁ ଘୋଡ଼ାଇ ଦେବା। ତା ଭିତରେ ଛୁଇଁ ସିଝିଯିବ, ତରକାରୀ ବି ହେଇଯିବ। ତ ତାପରେ ଆମେ ଧନିଆ ପତ୍ର, ଗରମ ମସଲା ଦେଇକି ତ ତରକାରୀ ବର୍ତ୍ତମାନ ଆମର ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଟିକେ ଦେବା ଆଉ ଗରମ ମସଲା ଗୁଣ୍ଡ। ତ ଇଏ ଛୁଇଁ ଆଳୁର ମସଲା ଝୋଳ ଇଏ ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ସ୍ମେଲ୍ ଆସୁଛି, କଲର୍ ବି ବହୁତ ବଢ଼ିଆ ଆସିଛି। ତ ଝୋଳଟା ଆପଣ ଆପଣଙ୍କ ପସନ୍ଦ ଅନୁସାରେ କରିବେ। ମୁଁ ଯେହେତୁ ଆଜି ପାଣିଆ ଜିନିଷ ଡାଲମା ବା ଡାଲି କିଛି କରିନି, ଭଜା ଆଇଟମ୍ ସବୁ କରିଛି, ତ ସେଥିପାଇଁ ମୁଁ ଏତିକି ହିଁ ଝୋଳ ରଖୁଛି। ତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଝୋଳ ରଖିବେ। ଦେଖନ୍ତୁ କେତେ ବଢ଼ିଆ ସବୁ ଆଳୁ ସିଝି ଯାଇଛି, ଛୁଇଁ ବି ସବୁ ସିଝି ଯାଇଛି। ତ ଏବେ ସର୍ଭ କରିବା। ଏମିତି ଛୁଇଁ ଆଉ ଆଳୁର ଝୋଳ, ଛୁଇଁ ଆଳୁର ମସଲା ତରକାରୀ ବା ଝୋଳ। ତ ଆକୁ ଏମିତି ଆମେ ରୁଟି, ଭାତ, ମାନେ ଗରମ ଭାତ, ପଖାଳ ଭାତ, ରୁଟି ସବୁଥିରେ ନେଇପାରିବା। ତ ଏମିତି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ।